Welcome to Class for You YouTube channel. ଦେଖନ୍ତୁ, ଇଣ୍ଡିଆନ୍ ପୋଷ୍ଟ ତରଫରୁ ଗୋଟେ ବହୁତ ବଡ଼ ନୋଟିସ୍ ଆସିଯାଇଛି। ଗୋଟେ ବହୁତ ବଡ଼ ହ୍ୟୁଜ୍ ଆମାଉଣ୍ଟ ଅଫ୍ ପୋଷ୍ଟ ବର୍ତ୍ତମାନ ଆଉଟ୍ ହୋଇସାରିଛି। ତେଣୁ ଆପଣମାନେ କେମିତି ନୋଟିସ୍କୁ ଭ୍ୟୁ କରିବେ ଏବଂ କେମିତି ଜବ୍କୁ ଆପ୍ଲାଏ କରିବେ, ତାହା ଆମେ ଏହି ଭିଡ଼ିଓ ଜରିଆରେ ଏଠାରେ ଜାଣିବା। ଦେଖିଦିଅନ୍ତୁ, ସର୍ବପ୍ରଥମେ ଆପଣମାନେ indiapostgdsonline.gov.inକୁ ଭିଜିଟ୍ କଲା ପରେ ଆପଣମାନେ ଗୋଟେ ଏମିତି ସର୍ଫେସ୍ ଦେଖିପାରିବେ, ଯେଉଁଥିରେ ଦେଖିଦିଅନ୍ତୁ, ପ୍ରଥମେ ଆପଣ ନୋଟିଫିକେସନ୍ ଉପରେ କ୍ଲିକ୍ କଲେ, ଦେଖନ୍ତୁ, କର୍ସରକୁ ନୋଟିସ୍ କରନ୍ତୁ, ନୋଟିଫିକେସନ୍ ଉପରେ କ୍ଲିକ୍ କଲେ ସାର୍କେଲ ୱାଇଜ୍ ପୋଷ୍ଟ ନୋଟିଫାଏଡ୍, ତାକୁ କ୍ଲିକ୍ କରିଦେବା। ବର୍ତ୍ତମାନ ତାକୁ କ୍ଲିକ୍ କରିଦେଲେ ଟିକେ ଅପେକ୍ଷା କରିଦିଅନ୍ତୁ। ଦେଖନ୍ତୁ, ଏଠାରେ ଦେଖିଦିଅନ୍ତୁ, କର୍ସରକୁ ନୋଟିସ୍ କରନ୍ତୁ, 40,889ଟି ପୋଷ୍ଟ ବର୍ତ୍ତମାନ ଆଉଟ୍ ହୋଇସାରିଛି ଇଣ୍ଡିଆନ୍ ପୋଷ୍ଟ ତରଫରୁ, ଯୋଉଟାକି ଆପଣମାନେ 10th ପାସ୍ରେ ଆପ୍ଲାଏ କରିପାରିବେ। ତାହେଲେ ଦେଖିଦିଅନ୍ତୁ, ଓଡ଼ିଶା ପାଇଁ କେତେଟି ପୋଷ୍ଟ ରହିଛି। ତାହେଲେ ଦେଖିଦିଅନ୍ତୁ, ନମ୍ବର 22ରେ, ଯୋଉଟାକି ଓଡ଼ିଶା ପାଇଁ ଟୋଟାଲ 1382ଟି ପୋଷ୍ଟ ଓଡ଼ିଶା ପାଇଁ ରହିଅଛି। ଦେଖିଦିଅନ୍ତୁ। ତାହେଲେ ଦେଖନ୍ତୁ, ବର୍ତ୍ତମାନ ଆମେ ୟାର ନୋଟିଫିକେସନକୁ ଟିକେ ଭ୍ୟୁ କରିବା। ଦେଖନ୍ତୁ, ନୋଟିଫିକେସନ ଉପରେ ଗଲା ପରେ ଆପଣମାନେ ଡେସ୍କ୍ରିପଟିଭ ନୋଟିଫିକେସନ, ତା ଉପରେ ଆପଣମାନେ କ୍ଲିକ୍ କଲା ପରେ ନୋଟିଫିକେସନଟି ଡାଉନଲୋଡ ହେଇଯିବ। ଏବଂ ନୋଟିଫିକେସନଟି ଡାଉନଲୋଡ ହେଇଗଲା ପରେ ଟିକେ ୱେଟ୍ କରନ୍ତୁ ଖାଲି। ତାହେଲେ ବର୍ତ୍ତମାନ ଦେଖନ୍ତୁ, ନୋଟିଫିକେସନଟି ଡାଉନଲୋଡ ହେଇସାରିଛି। ତାହେଲେ ଦେଖିଦିଅନ୍ତୁ, ଯେଉଁ GDS post, ଯୋଉଟାକି ଆସିଗଲା ଆମର ଗ୍ରାମୀଣ ଡାକ ସେବା ପୋଷ୍ଟ, ବର୍ତ୍ତମାନ ଆଉଟ୍ ହେଇସାରିଛି। ନା କେବେ ଆଉଟ୍ ହେଇଛି ନା 27/1/2023ରେ। ଆପଣମାନେ ନୋଟିଫିକେସନକୁ ଦେଖନ୍ତୁ, 27/1/2023ରେ ଇଏ ଆଉଟ୍ ହେଇସାରିଛି। ତାହେଲେ ଆପଣମାନେ ସର୍ବପ୍ରଥମେ ww.indianpostgdsonline.gov.inକୁ ଲଗ୍ଇନ୍ କରି ଏଇ ଜବ୍ର ନୋଟିଫିକେସନକୁ ଭ୍ୟୁ କରିପାରିବେ ଏବଂ ଜବ୍କୁ ଆପ୍ଲାଏ ମଧ୍ୟ କରିପାରିବେ। ତାହେଲେ ଦେଖିଦିଅନ୍ତୁ, ରେଜିଷ୍ଟ୍ରେସନ ଡେଟ୍ ରହିଗଲା ଆମର ଷ୍ଟାର୍ଟ ଡେଟ୍ 27/1/2023ରୁ 16/2/2023 ମଧ୍ୟରେ ଆପଣମାନେ ୟାକୁ ଆପ୍ଲାଏ କରିପାରିବେ। ଏବଂ ଯଦି ଆପଣମାନଙ୍କର କୌଣସି ଆପ୍ଲାଏ ବେଳେ ଏରର ଥାଏ, ତାକୁ ଆପଣମାନେ 27/2/2023ରୁ 19/2/2023 ମଧ୍ୟରେ ଆପ୍ଲାଏ କରିପାରିବେ। ଏହା ଗୋଟିଏ 10th, ଆପଣମାନେ ଯଦି 10th pass କରିଛନ୍ତି ଏବଂ ଆପଣମାନଙ୍କର ପରସେଣ୍ଟେଜ ମାର୍କ ବହୁତ ଭଲ ଅଛି, ତାହେଲେ ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ଏଥିରେ ଆପଣମାନଙ୍କର ପାଇଁ ମାର୍କ ୱାଇଜ ସିଲେକ୍ସନ ହେବ, କୌଣସି ଏକ୍ଜାମ ନାହିଁ। ଏଇ ଜବ୍ ପାଇଁ ମାର୍କ ୱାଇଜ ସିଲେକ୍ସନ ହେବ। ତେଣୁ ଆପଣମାନଙ୍କ ଯଦି ପରସେଣ୍ଟେଜ ଭଲ ଅଛି, ଆପଣମାନେ ଆପ୍ଲାଏ କରିଦିଅନ୍ତୁ ଏଇ ଜବକୁ। ଯାହା ହେଇଗଲା ଓଡ଼ିଶା ପାଇଁ ଆପଣମାନଙ୍କ 1300 ସମଥିଙ୍ଗ ପୋଷ୍ଟ ରହିଛି, ବହୁତ ବଡ଼ ପୋଷ୍ଟ ଗୋଟେ, ଆପଣମାନେ ୟାକୁ ଆପ୍ଲାଏ କରିଦିଅନ୍ତୁ। ତାହେଲେ ଦେଖନ୍ତୁ, ବର୍ତ୍ତମାନ ଟିକେ ପେମେଣ୍ଟ ସମ୍ପର୍କରେ ଦେଖିଦେବା। ଯୋଉଠି ଆସିଗଲା ଆମର BPM, ଯୋଉଟାକି ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ଯୋଉଟାକି ଯାହାର ପେମେଣ୍ଟ ହେଇଗଲା ଆପଣମାନଙ୍କ ପାଇଁ 12,000ରୁ 29,380 ପର୍ଯ୍ୟନ୍ତ ଆପଣମାନେ ପେମେଣ୍ଟ ପାଇପାରିବେ। ଏବଂ ABPM and ଡାକ ସେବକ, ABPM and ଡାକ ସେବକ ପାଇଁ ଆପଣମାନଙ୍କର ହେଇଗଲା 10,000ରୁ 24,470 ଟଙ୍କା ଆପଣମାନେ ପାଇପାରିବେ, ଯୋଉଟାକି ଆସିଗଲା ABPM and ଡାକ ସେବା ପାଇଁ। ତାହେଲେ ବର୍ତ୍ତମାନ ଦେଖିଦିଅନ୍ତୁ, ଦେଖନ୍ତୁ, ବ୍ରାଞ୍ଚ ପୋଷ୍ଟ ମାଷ୍ଟର BPM, BPM ର ୱାର୍କ ସମ୍ପର୍କରେ ଏଠି କିଛି ନୋଟିସ୍ କରାଯାଇଛି। ଆପଣମାନେ ଥରେ ଥରେ ଆସିକି ୟାକୁ ପଢିଦେବେ। ଏବଂ ଏଠି ABPM ପାଇଁ। ତାହେଲେ ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ। ତାହେଲେ ଆପଣମାନଙ୍କ ପାଇଁ ଜବ୍ ଆପ୍ଲାଏ ପାଇଁ ମିନିମମ୍ ଏଜ୍ ହେଇଥିବା ଦରକାର ଆପଣମାନଙ୍କର 18 ବର୍ଷ ଆଣ୍ଡ ମ୍ୟାକ୍ସିମମ୍ ଏଜ୍ ହେଇଥିବା ଦରକାର 40 ବର୍ଷ। ତାହେଲେ ଆପଣମାନେ ଜବ୍କୁ ଆପ୍ଲାଏ କରିପାରିବେ। ଦେଖିଦିଅନ୍ତୁ, ରିଲାକ୍ସେସନ ମଧ୍ୟ ରହିଛି, ଯୋଉଟାକି ଆସିଗଲା ST SC ପାଇଁ 5 ବର୍ଷ। ଯଦି ଆପଣମାନଙ୍କ 40 ଅଛି, ତାହେଲେ ST SC ଯଦି ଆପଣମାନେ ଥିବେ, ତାହେଲେ ଆପଣମାନଙ୍କର ମ୍ୟାକ୍ସିମମ୍ ଏଜ୍ ହେଇଯିବ 45 ବର୍ଷ। ଏବଂ OBC ଯେଉଁମାନେ ଥିବେ, ତାଙ୍କର ପାଇଁ ହେଇଯିବ 43 ବର୍ଷ। ଏଟା ଆସିଗଲା 43 ବର୍ଷ ହେଇଗଲା OBC ପାଇଁ। ଏବଂ EWS, ଯୋଉଟାକି ଆସିଗଲା ଇକୋନୋମିକାଲି ୱିକର ସିଲେକ୍ସନ, ସେଟାକୁ ନୋ ରିଲାକ୍ସେସନ ଦିଆହେଇଛି। ଏବଂ PWD ପାଇଁ ଆସିଗଲା 10 ବର୍ଷ। ସେମିତି PWD plus OBC ଆସିଗଲା 13 ବର୍ଷ। ସେମିତି SC ST PWD ପାଇଁ ଆସିଗଲା 15 ବର୍ଷ। ଆପଣମାନେ ମଧ୍ୟ ଆସିକି ଟିକେ ନୋଟିସକୁ ଦେଖିଦେବେ, କୋଉ କୋଉ ସେକ୍ସନ ପାଇଁ କେତେ ଏଜ୍ ରିଲାକ୍ସେସନ ରହିଛି। ଆପଣମାନଙ୍କ ଯଦି ପରସେଣ୍ଟେଜ ବେଟର ହୁଏ, ତାହେଲେ ଆପଣମାନେ ୟାକୁ ଆପ୍ଲାଏ କରିପାରିବେ, କାରଣ ଇଏ ମାର୍କ ୱାଇଜ ସିଲେକ୍ସନ ହେବ। ତେଣୁ ଆପଣମାନଙ୍କ ପାଇଁ ମାର୍କ ଭଲ ରହିଥିବା ଦରକାର। ତେଣୁ ଆପଣମାନେ ଜବକୁ ଆପ୍ଲାଏ କରିପାରିବେ ଏବଂ ସିଲେକ୍ସନ୍ ମଧ୍ୟ ହେଇପାରିବେ। ତାହେଲେ ଦେଖିଦିଅନ୍ତୁ ଏଜୁକେସନାଲ କ୍ୱାଲିଫିକେସନ୍। ବର୍ତ୍ତମାନ ଦେଖିଦେବା ଏଜୁକେସନାଲ କ୍ୱାଲିଫିକେସନ୍। ଦେଖିଦିଅନ୍ତୁ, secondary school examining pass certificate of 10th standard। ଦେଖିଦିଅନ୍ତୁ, 10th ବେସ୍ ଯେଉଁ ଜବ୍ ରହିଛି, 10th standard ଆପଣମାନଙ୍କ ପାଇଁ ସାର୍ଟିଫିକେଟ୍ ରହିଥିବା ଦରକାର। Having pass in mathematics, English, ଯେଉଁଟାକି ଆପଣମାନେ 10thରେ ନିହାତି ମ୍ୟାଥମେଟିକ୍ସ ରହିଥିବ ଆଣ୍ଡ ଇଂଲିଶ ମଧ୍ୟ ରହିଥିବ, କମ୍ପଲସରି ସବଜେକ୍ଟ ନିହାତି ରହିଥିବ। Having been studying as compulsory or elective subject, ଆମକୁ କମ୍ପଲସରି ତ ରହିଛି ମ୍ୟାଥମେଟିକ୍ସ ଆଣ୍ଡ ଇଂଲିଶ, କିଛି ଅବଜେକ୍ସନ ନାହିଁ ସେଥିରେ। ଯେଉଁଟାକି conducted by an recognized board of school education by the government of India, state government or union territories in India shall be mandatory educational qualification for all approved category of GDS। ତାହେଲେ ଦେଖିଦିଅନ୍ତୁ, ବି ରେ ଆପଣମାନଙ୍କର ଯୋଉ ଇନଷ୍ଟ୍ରକ୍ସନ ରହିଯାଉଛି, ଆପଣମାନେ ଯୋଉ ଯୋଉ ଷ୍ଟେଟରେ ଜବ୍ ପାଇଁ ଆପ୍ଲାଏ କରିବେ, ଧରନ୍ତୁ ଓଡ଼ିଶା ପାଇଁ ଆପଣମାନେ କଲେ, ତେଣୁ ଆପଣମାନଙ୍କ ପାଇଁ ଓଡ଼ିଶାର ଲୋକାଲ ଲାଙ୍ଗୁଏଜ ଜାଣିଥିବା ଦରକାର। ମାନେ ଓଡ଼ିଶାର ଲୋକାଲ ଲାଙ୍ଗୁଏଜ ହେଇଗଲା ଓଡ଼ିଆ। ତେଣୁ ଆପଣମାନେ ଲୋକାଲ ଲାଙ୍ଗୁଏଜ, ଯଦି ଆପଣମାନେ ଝାଡ଼ଖଣ୍ଡ ଆପ୍ଲାଏ କଲେ, ଝାଡ଼ଖଣ୍ଡ ଲୋକାଲ ଲାଙ୍ଗୁଏଜ ଜାଣିଥିବା ଦରକାର, ଯୋଉଟାକି ହେଇଗଲା ହିନ୍ଦୀ। ସେମିତି ଆପଣମାନେ ଯୋଉ ଷ୍ଟେଟ୍ ଆପ୍ଲାଏ କରୁଛନ୍ତି, ସେଇ ଷ୍ଟେଟ୍ ଆପଣମାନେ ଲୋକାଲ ଲାଙ୍ଗୁଏଜ ଜାଣିଥିବା ନିହାତି ଆବଶ୍ୟକ ଅଟେ। ତେଣୁ ଦେଖିଦିଅନ୍ତୁ, ଅଦର କ୍ୱାଲିଫିକେସନ ରହିଯାଉଛି ଆପଣମାନଙ୍କ ପାଇଁ ନଲେଜ ରହିଥିବା ଦରକାର କମ୍ପ୍ୟୁଟରରେ and knowledge of cycling, cycle ଆପଣମାନେ ଚଲେଇ ପାରୁଥିବା ଦରକାର, ଏଡିକୁଏଟ୍ ମିନ୍ସ ଅଫ୍ ଲାଇଭଲିହୁଡ୍। ଏବଂ ଦେଖିଦିଅନ୍ତୁ, how to apply, ଆପଣମାନେ ୟାକୁ ଆପ୍ଲାଏ କେମିତି କରିବେ? ୟାର ଅଫିସିଆଲ ସାଇଟ୍ indiapostgdsonline.in କୁ ଯାଇକି ଏଇ ଜବକୁ ଆପଣମାନେ ଆପ୍ଲାଏ କରିପାରିବେ। ମୁଁ ବର୍ତ୍ତମାନ ଶେଷରେ ଦେଖେଇଦେବି ଆପଣମାନେ କୋଉ କୋଉ ସେକ୍ସନକୁ ଯାଇ ଯାଇ କେମିତି ଆପ୍ଲାଏ କରିବେ। ଦେଖିଦିଅନ୍ତୁ ସିଲେକ୍ସନ କ୍ରାଇଟେରିଆ, ଯୋଉଟା ସିଲେକ୍ସନ କ୍ରାଇଟେରିଆ ରହିଛି ଆପଣମାନଙ୍କର ପାଇଁ, ଯୋଉଟାକି ଗୋଟେ ମେରିଟ୍ ଲିଷ୍ଟ ଆପଣମାନଙ୍କ ପାଇଁ ସିଲେକ୍ସନ ହବ ନା basis of generated merit list। ଦେଖିଦିଅନ୍ତୁ, ସିଲେକ୍ସନ ଆପଣମାନଙ୍କର ରହିଯାଉଛି ୱିଥ୍ ମାର୍କସ ଓନ୍ଲି। ଯାହାର ଯଦି ମ୍ୟାକ୍ସିମମ୍, ଯଦି ଆପଣମାନଙ୍କ ପାଇଁ ଯିଏ ଯେତେ ଆପ୍ଲାଏ କଲେ ଏବଂ ମ୍ୟାକ୍ସିମମ୍ ମାର୍କ ଯାହାର ରହିଲା, ସିଏ ଏଇ ଜବଟି ପାଇପାରିବ। ତେଣୁ ମ୍ୟାକ୍ସିମମ୍ ଯେଉଁମାନଙ୍କର ରହିଛି 90% ପାଖାପାଖି, ଆପଣମାନେ ଆପ୍ଲାଏ କରିଦିଅନ୍ତୁ, ନିହାତି ଜବକୁ ପାଇପାରିବେ। ଏବଂ ଦେଖିଦିଅନ୍ତୁ ନେକ୍ସଟ କ'ଣ ସବୁ ରହିଯାଉଛି। ଆପଣମାନେ ଆସି ମଧ୍ୟ ଥରେ ଥରେ ନୋଟିସକୁ ପଢ଼ିଦେବେ। ଯୋଉ ଯୋଉ ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ ରହିଛି, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ଜରିଆରେ ଜଣାଇ ଦେଉଛି। ଆଉ ଯଦି କିଛି ମିସ୍ ହୁଏ, ଆପଣମାନେ ତାକୁ ମଧ୍ୟ ଆସିକି ଟିକେ ଗୋ ଥ୍ରୁ କରିଦେବେ। ଦେଖନ୍ତୁ, ପେମେଣ୍ଟ ଅଫ୍ ଫି ଦେଖିଦିଅନ୍ତୁ। ପେମେଣ୍ଟ ଅଫ୍ ଫି ସମ୍ପର୍କରେ, ଯୋଉଟାକି ଆପଣମାନେ ଜବକୁ ଆପ୍ଲାଏ କରିବା ପାଇଁ କିଛି ଫି ଦେବାକୁ ପଡ଼ିବ, ଯୋଉଟାକି ହେଇଗଲା RS 100। ଆପଣମାନେ ଜବକୁ RS 100 ଦେଇକି ଆପ୍ଲାଏ କରିପାରିବେ, ଯୋଉଟାକି ଦେଖିଦିଅନ୍ତୁ, payment of fee is exempted for all female applicants, ST SC applicants, PWD applicants and transwomen applicants। ଦେଖିଦିଅନ୍ତୁ, ଯେଉଁମାନେ ରହିଲା ଆମର ST SC, ସେମାନଙ୍କର ପାଇଁ ସମ୍ପୂର୍ଣ୍ଣ ରୂପେ ଫ୍ରି ଅଟେ ଏବଂ ଫିମେଲ ପାଇଁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଫ୍ରି ଅଟେ। ତାହେଲେ 100 ଟଙ୍କା କୋଉମାନେ ଦେବେ? 100 ଟଙ୍କା ଆସିଗଲେ ଆମର ଜେନେରାଲ ପିଲା, ଜେନେରାଲ ବୟ ମାନେ ଏବଂ OBC boy ମାନେ, ଏଇମାନେ 100 100 ଟଙ୍କା ଲେଖାଏ ପେ କରିବାକୁ ବାଧ୍ୟ। ତାହେଲେ ଦେଖିଦିଅନ୍ତୁ ବର୍ତ୍ତମାନ ଆପଣମାନେ କେମିତି ଜବକୁ ଆପ୍ଲାଏ କରିବେ। ଦେଖିଦିଅନ୍ତୁ, ସର୍ବପ୍ରଥମେ ଆପଣମାନେ ଅଫିସିଆଲ ସାଇଟ୍କୁ ଆସିଯିବେ ଏବଂ ଦେଖିଦିଅନ୍ତୁ, ଏକ ଯୋଉ ଷ୍ଟେଜ 1, ଆପଣମାନେ କ୍ରସରକୁ ନୋଟିସ୍ କରନ୍ତୁ। ଷ୍ଟେଜ 1 ଯୋଉ ରେଜିଷ୍ଟ୍ରେସନ ଆସିଗଲା, ଆପଣମାନେ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିବେ। ରେଜିଷ୍ଟ୍ରେସନ କମ୍ପ୍ଲିଟ୍ ହେଲା ପରେ ଆପଣମାନେ ଆପ୍ଲାଏ ଅନଲାଇନ୍ ତା ଉପରେ କ୍ଲିକ୍ କରିକି ଆପଣମାନେ ଆପ୍ଲାଏ କରିଦେବେ। ଯଦି ଆପ୍ଲାଏ ସକ୍ସେସଫୁଲ ହେଲା ପରେ ଆପଣମାନେ ଫି ପେମେଣ୍ଟ ଉପରେ କ୍ଲିକ୍ କରିକି ତାକୁ ପେମେଣ୍ଟ କରିଦେବେ। RS 1 ଯେଉଁମାନଙ୍କର ରହିଛି, ମାନେ ଯୋଉ ଜେନେରାଲ ପ୍ଲସ୍ OBC boy ମାନେ ତାକୁ ଦେବା ପାଇଁ ବାଧ୍ୟତାମୂଳକ ଏବଂ ସେମାନେ ଆସି ଆସି ପେମେଣ୍ଟ କରିଦେବେ। ପେମେଣ୍ଟ କଲା ପରେ ସକ୍ସେସଫୁଲ ହେଇଯିବ ଆପଣମାନଙ୍କର ଆପ୍ଲାଏ। ଏବଂ ଯେବେ କଟ୍ ଅଫ୍ ଲିଷ୍ଟ ଆସିଯିବ ନା କୋଉ କୋଉ ସେକ୍ସନରୁ କେତେ କେତେ ମାର୍କର ପିଲାକୁ ନିଆହେଇଛି, ସେଇ ପିଲା ଏଇ ଜବ୍କୁ ପାଇପାରିବେ। Okay, thank you. ଦେଖନ୍ତୁ, ଆପଣମାନେ ମଧ୍ୟ ଏଇ ଜବ୍କୁ ଆପ୍ଲାଏ କରିଦିଅନ୍ତୁ। 100 ଟଙ୍କା କିଛି ବଡ଼ କଥା ନାହିଁ। ମାର୍କ ରହୁ କି ନ ରହୁ, ଆପଣମାନେ ଗୋଟେ ଫାଷ୍ଟ ଆଟେମ୍ପ୍ଟ ନେଇ ନିଅନ୍ତୁ, ଜବ୍କୁ ଆପ୍ଲାଏ କରିଦିଅନ୍ତୁ। Okay, thank you. ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। Okay, thank you.